ଭାଗବତ କେ ଠେଙ୍ଗା ବାଡ଼ି କଲି ଯୁଗର ମହିମା ଆଉ ଡାଲଖେ କେ ମୁଲକି ଅସା କାଁ ବୋଲିକିରି କହେମା। ଦେରେନ୍ ଜେଠେନ୍ ତ ଇ ପଡ଼ିଛି ବସିକିରି କଥା ହଉଛନ୍, ଏତ୍କେ ଆମର ଘରକେ ଭାଙ୍ଗମା ନାଇଁ ହେଲା କଥା ହେଲା କରି ଘଏତା ମାନକୁ କହେମା। ଏ ଭେଇକି ଘଏତା ମାନେ ନେ ଶୁଣଲେ ଧର୍ମା ମା ଘରର ବାଟ ଆର୍ ଦୁଦି ଖେପ ଦୌଡ଼ଲେ ଘଏତା ମାନେ ତାର ସୁଖେ ଯିବେ ଛାଟ। ତାତ୍କାଲ ଯାଜାର ଅବିଶେଷ ରାମା ଭିନେ ପଟ ହେମା ମାନ ମନସାଗିରି ଖାଏମା ଆର୍ ବୁଢ଼ା ବୁଢ଼ୀକୁ ଥିନ୍ ନେ ଦୋ ଅଲଗା ଅଲଗା ବାଟ କାଟମା। ବୁଢ଼ା ବୁଢ଼ୀ ମା ପୁଅ ଖେତର କବାର ସାଇଲେ ଆର୍ ବୁଗା ସୁସା କାପ କାପ କରି ବେଲା ଆନିକି ଆଇଲେ। ଆଇଲେ ବେଲକେ ଦେଖିଲେ ଘରେ ପଡ଼ି ଯାଇଛେ କଲି। ବଡ଼କି ବାସନ ବୋଲଛେ ନେ ରହେନ ବୁଢ଼ା ଧୋଇଲା ବାଡ଼ି। ମଝିଆ ବାସନ ବୋଲଛେ ନେ ରହେନ ଚାଲ ଗାଡ଼ସା ନେଇ ଛାଡ଼ତି ମତେ ସବୁଦିନର ମା ବୁଝିଆ ରହିଛା ବିନୟ ବାଲେ କେତେ ଶିଖାମି ତୋତେ ବୋଇଲା। ଗା ଗଲି ଲାଗଲା କଲି ମିଠା ଗୁଲି ଗଲା ଭୁଲି ଚକୋଲେଟ ବୋଲଛେ ଆଇବୁ ବୋଲି ପାରୁଟି ହେଲା ବୁତି ବିସ୍କୁଟ ହଉଛେ ସାନି ଘାଣ୍ଟି। ପାପଡ଼ ବୋଲଛେ লাগছে ওতা ମୁହଁ ବୋଲଛେ ଚାର ଦିନ ପକା ମୁହଁ ଗଲା କାପ କା ମନ ବୋଲଛେ ଗଲା ପାପ ଏସୁର ସାଲର ଏନ୍ତାର କିଏ ଥିମା କେନ୍ତା আর ଧୀରପୁର ରେମତା ଦେଖ ତରେ ଏ ମୋର ଭାଇ ବହେନ ପଢି ଯାଅ କାଁ ଲାଗି ବୋଲଛ ବୋଇଲି। ଉତରି ଏଲି ସମର ଦରହା ଦେଖିଲି ବେଲକେ ଏନି ମୁରୁତ ମାନେ ସବ ମରାନ ଥୁଲେ ଜର ତରା ତରା। ଇଏ ମା ଗୋ ମୁଇଁ କହିଁ ଆସି ରେ ବୋଲି ମଦ ପାନ ଭଲ ପିଏ ନେବେ ମା ବୋଲି ତ ସର ପଲେ ଏଲି ଶୁକୁଡ଼ା ଦେଖ ତରେ ବୁହେନ ଦେଖି ପାଇଲି ଚେନାଡ଼େ ଦେଖୁ ସବେ ବେଞ୍ଚନ ମୁହେଁ ମୁହୁଡ଼ା। ଇଟା କେନ୍ତା କଥା ରେ ଦେଖ ତରେ ବୋଇଲି ତୋର ସର ଭାଗସିନ ମା ବୋଇଲି। ଇଏ ମା ଭାଗି ଆଇଲି ରେ ହଟ ବଟଲି ଛକା ଠାଡ଼େ କି ଚାରିଆଡ଼େ ବଇଛେ ହଟଲି। କା ବୁଦ୍ଧି କରସି ବୋଲି ପଲେଇ ଗଲି ନୂଆଗଡ଼। ମୋର କଥା ସବୁ ତ ହେଇଗଲା ଲୋ ହେନ ଗଡ଼ବଡ଼। କାଁ ବୁଦ୍ଧି କରସି ରେ ମା ବୋଲି ଦେଖିଦେଲି କୁର୍ରା ଖାଇ ମତେ ଦେଖିଲେ କି ପୁହେ କାଟଲେ ଖାଇ ଭାଗସିନ ବୋଇଲି ମା ତମର ସର ପଲେଇ ଗଲି ବେହେରା ପାଲି ଯେନ୍ତା ଗଲି କି ବୁଢ଼ା ବଡ଼ି ଦେଖି ପାଲି ଗୁର୍ଦୁ ଗାଲି ନାଇଁ ରେ ମା ଇନ ନାଇଁ ରହେନ ବୋଇଲି ଆର୍ ତୋର ସର ପଲେଇ ଗଲି ପାଲି ଦୁଆନ ବୁଢ଼ା ବୁଢ଼ୀ ଦେଖିଲି ପାର୍ଛା ସେନ ହେଇଛନ୍ ଜୁଆନ। ଏ ଦେଖି ଆସ ରେ ବୋଇଲି ଉତରି ଆଇଲି କୁଣ୍ଡୁଲା ଯାହାକେ ଦେଖୁ ଅଟେ ବେଞ୍ଚନ୍ ଗୁଲଗୁଲା ଗୁଲଗୁଲା ସବୁ ଶୁଣିକିରି ମୁଇଁ ତୋର ସର ପଲାଲି ସାଥେ। ଦେଖ ତ ମଜା ଖୋଲି ଠାର ହେଲି ଯେନାର ନାପି ନେଲେ ଖୁଏଲ ଅଛି ହାଥି। ଇଏ ଏ ମା ଗୋ ବୋଲି ଜୟସିନ ମା ବୋଲି ପଳେଇ ଆଲି ଗୋଢି ମୋର କଥାବାର୍ତ୍ତା ସବୁ ହେଇଗଲା ଢି ଢି। କା ବୁଦ୍ଧି କରছি ରେ ବୋଲି ଉତରି ଆଇଲି କଦଲି ସୁରା ପୁହେ ଦେଖିଲେ କି ମତେ ମାଗଲେ ପରାଇ କେନ ପାଇମି ରେ ମୁଇଁ ତ ଇଆଡୁ ଆଉଛେ ବୋଲି ଆସିଗଲି କୁଭାଲ ଦେଖ ତ ସବୁ ଗାଁ ଜାଗିରି ବୁଲଛନ୍ ବାହାଲ ମାଲ ନାଇଁ ନାଇଁ ଇନ ନାଇଁ ରହ ବୋଲି ଭାଗସି ଜାମ ଦଲଖା ବୋଇଲି। ଜାମ ଦଲଖା ଆଇଲି କେ ଦେଖ ତ ବଡ଼ ଥଲେ କେତେ ଦେଖବୁ ମୁହଁ ଅଲଗା ଇ ଗାଁ ସେ ଅନ୍ୟ ହନ ବୋଲି ଫେର ଦେଖିଲି ଜିରା ପାଲି ଦେଖିଲି 150 ସୁଭା ବଡ଼ ବଡ଼ା ଗାଲି ବଡ଼ା ଗାଲି ଝାଲତେ ରଖିଲା ଜୁଗନି ପାଲି ଅମା ପାଲି କୁକୁବାଲ ଦି ବଡ଼ା ଗାଲି ଗୌଡି କଥାବାର୍ତ୍ତା ଢି ଢି ବିଣ୍ଡି ପାଲି ଭାଲୁ ପାଇଁ ଦେଖ ତ ଇ ସୁଟିଂ କରାଥି ବଡ଼ା ମେହନେ। ସୁନସୁରରେ ପାଲିଆ ଭାଇ ହାଟର କଥା କହେମି ମୁଇଁ ସୁନପାଲିଆ ମନ୍ତର ଝରା ଠଣେଇଟା କେନ୍ ଦେବତା ଭରା ଆଇଲା ପିଲା ଗାଧି ଗଲା ଆଉ ନାଇଁ ଗାଧିକିରି ଦେଖ ତ ଚମକି ନେଲା। ଲୁକେ ବୋଇଲେ ଦେଖ ଦେଖ ଥରି ଯାଉଛେ ଦେହ ଯାକ ଶୁଣି ବୁଢୀ ଥର ଦେଁ ଗଲା ଗୁନିଆ ଘର। ଗୁନିଆ କେ ବୋଲା ସୁରରେ ବୁଆ ନେଇ ବାଞ୍ଚରେ ମୋର ଗୁଟିଏ ଛୁଆ। ଗୁନିଆ ବେଲା କିଛି ନେ ବାଲ କେନ୍ତା ହେଇଛେ ଦେଖମା ଚାଲ। ଆଇଲା ଗୁନିଆ ଧଇଲା କୁଲା ଆର୍ ବଏଲା ଇଟା ଅଡୁଆ ହେଲା। ବସଲା ଗୁନିଆ ଧଇଲା ଖର ଦେବତା ଦେଇଥିଲେ ଝଲ ଝଲ আর ଜଲ ଘଣ୍ଟା ଘଣ୍ଟା 12 ପଟି ଠେଙ୍ଗା ପିଠା ଏତ୍କିଟା ଦେବତା ପିଲାର ଦେହ କରିଛନ୍ ବସା। ପିଲାର ନେଇ ନ ଆଶା ଘି 6 ମାନ ଚଉଲ କୁଟେ ନଟା କୁକୁଡ଼ା ଭୁକା ପଟେ ହେତ୍କି ଲାଗବା ଛନା ପନା ପଇସା ଲାଗବା 15 ଅନା। 15 ଅନା ପଇସା ଧରି ଗୁନିଆ ଦୁଇ ବଟିଆ ବାଟକେ ଗଲା ଆର୍ ବୁଚକା ପିଠା ବଠେଇଲା ପେଟ ପୁର୍ନୁ କୁଟାନ ଦେଲା ଗୁଡୁ ମୁଡ଼କେ ତଳୁ ଉପର କରି ତିନି ଥର ଫୁକି ନେଲା। ଛାଡ଼ଲେ କି ନାଇଁ ଛାଡ଼ଲେ କାହାର ଗଲା ବଏଲା। ଶୁନ ଶୁନ ରେ ପାଲିଆ ଭାଇ କଲିର କଥା କହେମି ମୁଇଁ ଶାଶ ବୋଲୁଛେ ବହକେ ଶୁନ ନାଇଁ ନ ତୋର ଚାଲ ଚଲନ ଗୁଣ। ତୁଇ ତ କେବେ ନ ଜାନଲୁ ନୁଡ଼ା ଛରାର ବୁଲି ଯାସୁ ପରା ପରା କେବେ ନା ଜାନଲୁ ଛରା ଦିଆ ଆର୍ ଶୋଇ ପଡ଼ଛୁ ସକାଳ ପୁଆ। ଯଦି କହେମି ତୋର ଭଲ କଥା କି ତୁଇ ତ ପଲେଇ ଯାସୁ ତୋର ମା ଘର କି। ମାଝି ଆସିକିରି କଷ କରି ବିରୁଦ୍ଧା ବୁଢ଼ୀ ଦେଶ ଦଲି ଶୁଣଲା ଶୁଣଲା ବୁଢ଼ା ହେଲା ରିସା ବଲା ଅନ୍ତରେ ପିଲା କୁଡ଼େର ଫସା। ସେନୁ ପିଲା ହେଲା ଉଠିର ବୁଆସନକେ ଫସେ ଦେଲା କୁଟି। ବୁଆସନ ପଡଲା ଛିଚରି କରି ଦାନ୍ତ ମୁଡ଼କେ ଗିଜରି କରି ଗାଁଜା ଗିଲ ଲଗାଇଲେ ଦୌଡ଼ି ପ୍ୟାନ୍ ପିଆଲେ ଡୁଆ ଟାଡ଼ି ଅଧ ଘଡ଼ି ଦି ପାଇଲେ ହେତା ବୁଆସନ ମରି କେନ୍ତା ହେତା।